ଡାକ୍ତରଖାନାର ନାଁ ହେଉଛି ଉତ୍କଳ ହସ୍ପିଟାଲ, କିନ୍ତୁ ହତାଦର ହୋଇଛନ୍ତି ଓଡ଼ିଆ। ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ଓପିଡି ମ୍ୟାନେଜର ପଦବୀ ପାଇଁ ଅଭିଜ୍ଞ ବ୍ୟକ୍ତିଙ୍କର ଆବଶ୍ୟକତା ରହିଛି। କର୍ପୋରେଟ୍ ହସ୍ପିଟାଲରେ ଏହି ପଦବୀରେ କାମ କରିବାର ଅଭିଜ୍ଞତା ଥିବା ବ୍ୟକ୍ତି ଆବେଦନ କରନ୍ତୁ, କିନ୍ତୁ ଏହି ପଦବୀ ଅଣଓଡ଼ିଆ ବ୍ୟକ୍ତି ଆବେଦନ କରନ୍ତୁ। କୌଣସି ଓଡ଼ିଆ ନୁହେଁ, ଅଣ ଓଡ଼ିଆ ବ୍ୟକ୍ତି ଏହି ପଦବୀ ପାଇଁ ଆବେଦନ କରିପାରିବେ। ଉତ୍କଳ ହସ୍ପିଟାଲ ସିଇଓ ଡକ୍ଟର ଆଲୋକ ଲୋଥ ନିଜ ସୋସିଆଲ ପେଜ୍ରେ ଏହି ବିଜ୍ଞାପନଟିକୁ ଦେଇଥିଲେ। ବାସ୍, ତାପରେ କ'ଣ ଘଟିଲା ଆପଣଙ୍କ ସାମ୍ନାରେ ଆମେ ତାହା ରଖିବାକୁ ଯାଉଛୁ। ସୋସିଆଲ ମିଡିଆରେ କିଭଳି ଭାବରେ ତାଙ୍କୁ ଟ୍ରୋଲ କରାଯାଇଥିଲା। ତେବେ ଆଲୋକ ଲୋଥକୁ ଅନେକ ଓଡ଼ିଆ ଟ୍ରୋଲ କରିଥିଲେ। ଏହା ଓଡ଼ିଆ ବିରୋଧୀ ବିଜ୍ଞାପନ ବୋଲି ଅନେକ କହିଥିଲେ। ସୋସିଆଲ ମିଡିଆରେ ବିରୋଧ ହେବାର କେଇ ମିନିଟ୍ ଭିତରେ ସୋସିଆଲ ମିଡିଆରେ ଭୁଲ ମାଗିଛନ୍ତି ସିଇଓ। ଓଡ଼ିଆଙ୍କୁ କଷ୍ଟ ଦେବା ତାଙ୍କର ଇଚ୍ଛା ନଥିଲା ବୋଲି ସୋସିଆଲ ମିଡିଆରେ ସେ ଲେଖିଛନ୍ତି। ଓଡ଼ିଶା ବାହାରର ପ୍ରାର୍ଥୀ ଆବେଦନ କରିପାରିବେ ବୋଲି ପୂର୍ବରୁ ଲେଖିଥିବା ବେଳେ ନୂଆ ବିଜ୍ଞାପନରେ ଲେଖିଛନ୍ତି, ରାଜ୍ୟ ବାହାରର ରୋଗୀଙ୍କର କଥା ଯିଏ ବୁଝିପାରିବେ ସେହି ଅଭିଜ୍ଞତା ବ୍ୟକ୍ତି ଆବେଦନ କରନ୍ତୁ ବୋଲି ସେ ପୁଣି ଥରେ ଲେଖିଛନ୍ତି। ତେବେ ପୁରାପୁରି ଘଟଣା କିଛି ଏପରି ରହିଥିଲା, କେଉଁଭଳି ଭାବରେ ଉତ୍କଳ ହସ୍ପିଟାଲକୁ ଓଡ଼ିଆ ଲୋକମାନଙ୍କୁ ହତାଦର କରାଯାଇଛି। ଭୁବନେଶ୍ୱର ଉତ୍କଳ ହସ୍ପିଟାଲର ଓପିଡି ମ୍ୟାନେଜର ପଦବୀ ପାଇଁ ଅଭିଜ୍ଞ ବ୍ୟକ୍ତିଙ୍କର ଆବଶ୍ୟକତା ରହିଥିବା ବେଳେ କର୍ପୋରେଟ୍ ହସ୍ପିଟାଲରେ ଏହି ପଦବୀ ପାଇଁ କାମ କରିବାର ଅଭିଜ୍ଞତା ଥିବା ବ୍ୟକ୍ତିମାନେ ଆବେଦନ କରନ୍ତୁ, କିନ୍ତୁ ଏହି ପଦବୀ ଅଣଓଡ଼ିଆ ବ୍ୟକ୍ତି ଆବେଦନ କରନ୍ତୁ। କୌଣସି ଓଡ଼ିଆ ଏଠି ଆବେଦନ କରିପାରିବେ ନାହିଁ, ଅଣ ଓଡ଼ିଆ ଆବେଦନ କରନ୍ତୁ। ଏଭଳି ଏକ ବିଜ୍ଞାପନ ଯେତେବେଳେ ସାମ୍ନାକୁ ଆସିଲା, ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲ ହୋଇଥିଲେ ସିଇଓ ଜଣକ ଏବଂ ପରବର୍ତ୍ତୀ ସମୟରେ ସେ ଭୁଲ ମଧ୍ୟ ମାଗିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ମୋର ସହଯୋଗୀ ଆମ ରିପୋର୍ଟର ଅନୁଜ ଦାସ। ତେବେ ଅନୁଜ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଉତ୍କଳ ହସ୍ପିଟାଲର ସିଇଓ ଏଭଳି ଏକ ବିଜ୍ଞାପନ ଦେଲେ ଏବଂ ନିଯୁକ୍ତିର କଥା କୁହାଗଲା, କିନ୍ତୁ ଓଡ଼ିଆ ନୁହେଁ, ଅଣ ଓଡ଼ିଆ ହିଁ ନିଯୁକ୍ତି ଦିଆଯିବ, କାରଣ ସେମାନେ ଓଡ଼ିଆ ନୁହନ୍ତି ଏବଂ ବାହାର ଲୋକଙ୍କ ସହିତ ଭଲ ଭାବରେ ଡିଲ୍ କରିପାରିବେ, ଯେଉଁମାନେ ରୋଗୀ ଆସୁଛନ୍ତି ବା ଯେଉଁମାନେ ଆଟେଣ୍ଡାଣ୍ଟ ଆସୁଛନ୍ତି। ଏହାର ଭିତରେ ତାଙ୍କୁ ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲ କରାଗଲା। ପରବର୍ତ୍ତୀ ସମୟରେ ସେ ସୋସିଆଲ ମିଡିଆ ମାଧ୍ୟମରେ ମଧ୍ୟ କ୍ଷମା ମାଗିଛନ୍ତି ଏବଂ ଏଥିରେ ପରିବର୍ତ୍ତନ କରିଛନ୍ତି। ପୁରାପୁରି ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ ପାଇଁ ବାରମ୍ବାର ଓଡ଼ିଆ ହତାଦର ହେଉଛି?
ସୌମ୍ୟା, ଏ ବିଜ୍ଞାପନକୁ ଯଦି ଆମେ ତର୍ଜମା କରିବା, ସ୍ପଷ୍ଟ ଭାବେ ଜଣାପଡୁଛି କି ଉତ୍କଳ ହସ୍ପିଟାଲ ଯିଏ ସିଇଓ ଡକ୍ଟର ଆଲୋକ ଲୋଧ, ସେ ସ୍ପଷ୍ଟ ଭାବରେ ଓଡ଼ିଆଙ୍କୁ ହତାଦର କରୁଛନ୍ତି। ଆଉ ଯେଉଁ ବିଜ୍ଞାପନ ସିଏ ସୋସିଆଲ ମିଡିଆ ପେଜରେ ଛାଡୁଛନ୍ତି ଆଉ ସ୍ପଷ୍ଟ ଭାବରେ ସେ ସେଥିରେ ଲେଖୁଛନ୍ତି କି ଓଡ଼ିଆ ହେଇନଥିବେ, ଅର୍ଥାତ୍ ଓପିଡି ମ୍ୟାନେଜର, ଯିଏ ଓପିଡିରେ ଯିଏ ମ୍ୟାନେଜର ଦାୟିତ୍ୱ ତୁଲାଇବେ ସେ ଓଡ଼ିଆ ହେଇନଥିବେ, ସେଇଭଳି ବ୍ୟକ୍ତି ଆବେଦନ କରନ୍ତୁ। କଥା ସ୍ପଷ୍ଟ କି ସେ ଓଡ଼ିଆଙ୍କୁ ଚାହୁଁନାହାନ୍ତି କି ଓଡ଼ିଆ ବ୍ୟକ୍ତି ସେଇଠି ଚାକିରି ପାଆନ୍ତୁ। ଇଏ ହେଉଛି ତାଙ୍କର ପ୍ରଥମ ବିଜ୍ଞାପନ। ଏଇ ବିଜ୍ଞାପନ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଲା, ଲୋକ ଟ୍ରୋଲ କଲେ, ତା ପରବର୍ତ୍ତୀ ସମୟରେ 15 ମିନିଟ୍ ପରେ ସେ ଆଉ ଏକ ତାଙ୍କ ସୋସିଆଲ ପେଜରେ ଲେଖିଲେ ଆଉ କ୍ଷମା ପ୍ରାର୍ଥନା ମଧ୍ୟ କଲେ। ଆଉ ସେଥିରେ ଲେଖିଲେ କି ମୁଁ ଲେଖିବା ପାଇଁ ଚାହୁଁଥିଲି candidates handling patients from outside Odisha, patient not belonging to Odisha। ତା ଅର୍ଥ କି ଯେଉଁ ଲୋକ ସେଇଠି ଆସୁଛନ୍ତି, ଓଡ଼ିଶା ବାହାରୁ ଆସୁଛି, ତାଙ୍କୁ ହ୍ୟାଣ୍ଡେଲ କରିପାରୁଥିବା ଲୋକ, ଏମିତି ମୁଁ ଲେଖିବା ପାଇଁ ଚାହୁଁଥିଲି, ମୋ କଥାକୁ ଭୁଲ ବୁଝନ୍ତୁ ନାହିଁ। ଇଏ ଟ୍ରୋଲ ହେଲା, ଟ୍ରୋଲ ପର୍ଯ୍ୟାୟ ଚାଲିଲା। ପ୍ରଥମେ ଏକ ସ୍ପଷ୍ଟ ଭାବରେ ସେ ଓଡ଼ିଆଙ୍କୁ ହତାଦର କରି ଏକ ବିଜ୍ଞାପନ ଲେଖିଲେ, ଯେଉଁଥିରେ ସେ ଚାହୁଁନାହାନ୍ତି କି କୌଣସି ଓଡ଼ିଆ ବ୍ୟକ୍ତି ବା ସେ ପଦବୀ ପାଇଁ ଆବେଦନ କରୁ। ତାପରେ ଭୁଲ ମାଗିଲେ। ଗତ 2 ଦିନ ଧରିକି, ଗତକାଲି ଓ ଆଜି ଚର୍ଚ୍ଚା ରହିଥିଲା। ପାଖାପାଖି 15 ମିନିଟ୍ ତଳେ ସିଏ ଆଉ ଏକ ଅପଲୋଡ କରିଛନ୍ତି। ସେଥିରେ ସିଏ ସ୍ପଷ୍ଟ ଭାବରେ ଲେଖିଛନ୍ତି କି ମୋର ଇଣ୍ଟେନସନ୍ ଖରାପ ନଥିଲା, ମୋର ଇଚ୍ଛା କୌଣସି ଖରାପ ନଥିଲା, ମୁଁ ଚାହୁଁଥିଲି ସେଠି ଗୋଟେ ଯିଏ ପ୍ରଫେସନାଲ ଲୋକ ସେଇଠି ସେ ଚାକିରି ପାଉ। ସ୍ପଷ୍ଟ ଭାବରେ ଆଉ ଏକ କଥା ଲେଖିଛନ୍ତି କି ଏଇ ଜାଗାରେ ଏଇ ପୋଷ୍ଟ ପାଇଁ "It is also assured that we will surely hire local suitable talent from the state only for this position." ଏଇ ପଦବୀ ପାଇଁ ଏକ ଲୋକାଲ ବା ସ୍ଥାନୀୟ ଅଞ୍ଚଳର ବା ଓଡ଼ିଆ ଲୋକଙ୍କୁ ସେଠି ଚାକିରି ଦିଆଯିବ ବୋଲିକି ସ୍ପଷ୍ଟ ଭାବେ ସେ ଲେଖିଛନ୍ତି। ଆଉ ଶେଷ ବାକ୍ୟ ଲେଖିଛନ୍ତି, ଉତ୍କଳ ଗୌରବ ରହିବ ଉତ୍କଳ ହସ୍ପିଟାଲ। ଏବେ ସିଏ ଯେଉଁମାନେ ଟ୍ରୋଲ କରୁଥିଲେ ତାଙ୍କୁ ବୁଝିବା ପାଇଁ ଏଭଳି ଭଲ ଭଲ ଶବ୍ଦ ଲେଖିଦେଇଛନ୍ତି, କିନ୍ତୁ ପ୍ରଥମର ବିଜ୍ଞାପନ ସ୍ପଷ୍ଟ ଭାବେ ଜଣାପଡ଼ୁଥିଲା କି ସେ ଚାହୁଁନାହାନ୍ତି କି ଓଡ଼ିଆ ଲୋକ ସେଠି ଚାକିରି କରନ୍ତୁ। ଓଡ଼ିଆଙ୍କ ପାଇଁ ହତାଦର, ଓଡ଼ିଆ ବ୍ୟକ୍ତିଙ୍କ ପାଇଁ ହତାଦର। କଳିଙ୍ଗ ସେନା କିଛି ସମୟ ପୂର୍ବରୁ କ୍ୟାପିଟାଲ ଥାନା ଯାଇଥିଲେ, ସେମାନେ ବିରୋଧ ପ୍ରଦର୍ଶନ କରିଥିଲେ, କହିଥିଲେ କି ଡକ୍ଟର ଆଲୋକ ଲୋଧ ଯେ ଓଡ଼ିଆଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ଓଡ଼ିଶାବାସୀଙ୍କୁ ସମ୍ମାନ ଦେଇପାରୁନାହାନ୍ତି ଆଉ ସ୍ପଷ୍ଟ ଭାବରେ ଜଣେ ବିଜ୍ଞାପନରେ ଲେଖୁଛନ୍ତି କି ଓଡ଼ିଆ ଲୋକଙ୍କ ପାଇଁ ଚାକିରି ନାହିଁ, ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଉ, ୟା ମଧ୍ୟ ଦାବି କରୁଛି କଳିଙ୍ଗ ସେନା। ତ ଗତ 2 ଦିନ ଧରିକି ସୋସିଆଲ ମିଡିଆରେ ଏ ଘଟଣା ବେଶ ଚର୍ଚ୍ଚାରେ ରହିଥିଲା ଆଉ ଏଇଠି ସ୍ପଷ୍ଟ ଭାବେ ବାରି ହେଉଥିଲା କି କିଭଳି ଭାବରେ ଇଣ୍ଟରଭ୍ୟୁରୁ ବା ଚାକିରି ଦେବାର ପ୍ରୋସେସ ଚାଲେ ଆଉ କିଭଳି ଭାବରେ ସେମାନେ ଓଡ଼ିଆଙ୍କୁ ହତାଦର କରନ୍ତି, ତାହା ମଧ୍ୟ ସାମ୍ନାକୁ ଆସିଲା।
ନିହାତି ରୂପେ ଓଡ଼ିଆଙ୍କୁ କେଉଁଭଳି ଭାବରେ ହତାଦର କରାଯାଉଛି, ତାହା ପୁଣି ଓଡ଼ିଶାରେ, ଏକଥା ଆଜି ପୁଣି ଥରେ ପ୍ରମାଣିତ ହୋଇଛି ଅନୁଜ। କିନ୍ତୁ ଆପଣ ଦେଖନ୍ତୁ, ହସ୍ପିଟାଲ କର୍ତ୍ତୃପକ୍ଷ ଏ ବାବଦରେ ସିଓ ଯେଉଁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ସେ ବାବଦରେ କିଛି ମୁହଁ ଖୋଲିଛନ୍ତି କି, କିଛି ସ୍ପଷ୍ଟୀକରଣ ରଖୁଛନ୍ତି କି ହସ୍ପିଟାଲ କର୍ତ୍ତୃପକ୍ଷ?
ଏପର୍ଯ୍ୟନ୍ତ ହସ୍ପିଟାଲର କର୍ତ୍ତୃପକ୍ଷ କେହି ମୁହଁ ଖୋଲି ନାହାନ୍ତି ବା ସ୍ପଷ୍ଟୀକରଣ ଦେଇନାହାନ୍ତି। କିନ୍ତୁ ବୋଧହୁଏ ଡକ୍ଟର ଆଲୋକ ଲୋଧ ଉପରେ ଚାପ ପଡୁଥିବ, ସେଥିପାଇଁ ଗତକାଲି ସେ ପାଖାପାଖି 15 ମିନିଟ୍ ପରେ, ନିଜର ପ୍ରଥମ ବିଜ୍ଞାପନ ପରେ 15 ମିନିଟ୍ ପରେ କ୍ଷମା ମାଗିଲେ। ଆଉ ଏବେ ତାକୁ ସମାଧାନ କରିବା ପାଇଁ ବା ଲୋକମାନଙ୍କ ମଧ୍ୟରେ ଯେଉଁ ଆକ୍ରୋଶ ହେଉଛି ବା ଲୋକମାନେ ଯେଉଁ ବିରୋଧ କରୁଛନ୍ତି, ସେ କଥାକୁ ଟିକେ ସମାଧାନ କରିବା ପାଇଁ ସେ ନିଜେ ଟିକେ ମିଷ୍ଟି ବା ଭଲ କଥା ସ୍ପଷ୍ଟ ଭାବରେ ସେ ମିଠା ମିଠା କଥା କହିକି ସିଏ ଭାଷାରେ ଲେଖିଛନ୍ତି। ଆଉ ସ୍ପଷ୍ଟ ଭାବରେ ସେ କହୁଛନ୍ତି କି ଆମେ ଏଠି ଓଡ଼ିଆ ଲୋକ ବହୁତ ଚାକିରି କରୁଛନ୍ତି, 90% ଅଧିକ ଲୋକ ଓଡ଼ିଆ ଚାକିରି କରୁଛନ୍ତି ଏହି ହସ୍ପିଟାଲରେ। ଆଗାମୀ ଦିନରେ ମଧ୍ୟ ଓଡ଼ିଆ ଲୋକ ଚାକିରି ପାଇବେ, এই ପଦବୀ ପାଇଁ ମଧ୍ୟ ଓଡ଼ିଆ ଲୋକ ଚାକିରି ପାଇବେ। ପ୍ରକୃତ କଥା ହେଉଛି, ଯିଏ ଯେଉଁ ପଦବୀ ପାଇଁ ଯୋଗ୍ୟ ସେ ବ୍ୟକ୍ତି ଚାକିରି ପାଇବା ଉଚିତ। ଏଠି ଓଡ଼ିଆ, ବାଂଲା, ମାରାଠୀ ସେମିତି କିଛି ନାହିଁ, ଯେଉଁ ଜାଗାରେ ବି ଚାକିରି ହେଉଛି। କିନ୍ତୁ ତାଙ୍କର ସ୍ପଷ୍ଟୀକରଣ ଭାବରେ ଯେମିତି ପ୍ରଥମେ ସେ ସ୍ପଷ୍ଟ ଭାବରେ ଲେଖିଦେଇଥିଲେ, ସେଥିରୁ ଗୋଟେ କଥା ସ୍ପଷ୍ଟ ହେଉଥିଲା, ବୋଧହୁଏ ସେ ଓଡ଼ିଆ ବ୍ୟକ୍ତିଙ୍କୁ ଚାକିରି ଦେବା ପାଇଁ ଚାହୁଁନାହାନ୍ତି।
ନିହାତି ରୂପେ ଅନୁଜ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଯୋଗ୍ୟତା ହେଉଛି ମୁଖ୍ୟ ଜିନିଷ। ଯଦି ଆପଣଙ୍କର ଯୋଗ୍ୟତା ଅଛି, ତାହେଲେ ଆପଣ ଚାକିରି ପାଇବେ। ଆପଣ ଓଡ଼ିଆ ହୁଅନ୍ତୁ, ବଙ୍ଗଳା ହୁଅନ୍ତୁ, ମହାରାଷ୍ଟ୍ରୀ ହୁଅନ୍ତୁ ବା ଯେଉଁ ବି ଅଞ୍ଚଳର ଭାଷାଭାଷୀର ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯଦି ଆପଣ ଯୋଗ୍ୟତା ସମ୍ପନ୍ନ ତାହେଲେ ଆପଣଙ୍କୁ ନିହାତି ଭାବେ ଚାକିରି ମିଳିବ। ଏକଥା ଲେଖିବାର ଥିଲା, କିନ୍ତୁ ତାଙ୍କର ଯେଉଁ ଲେଖିବାର ଶୈଳୀ ଥିଲା ତାହା ଭୁଲ ଥିଲା, ଯେଉଁଥିପାଇଁ ସେ ଆଜି ଟ୍ରୋଲର ଶିକାର ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କ ତମାମ ସୂଚନା ପାଇଁ।